ପେଟ ଯନ୍ତ୍ରଣାର ସମସ୍ୟା ଏବଂ ତ୍ୱଚାରେ ବ୍ରଣ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ପିଅନ୍ତୁ ଏହି ଫଳର ରସ, ଯାହାକି ଆପଣଙ୍କୁ ବହୁତ ହି ଫାଇଦା ଦେବ। ଏବଂ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏଥିରେ ଆଉ ସବୁ ସ୍ୱାସ୍ଥ୍ୟଜନକ ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ବିଶେଷ କରି ଅତ୍ୟଧିକ ଗରମ ସମୟରେ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ଆବଶ୍ୟକ ପଡ଼ିଥାଏ। ଏପରି ପରିସ୍ଥିତିରେ ସାଧାରଣତଃ ଶରୀରରେ ଜଳୀୟ ଅଂଶ କମ୍ ରହିଥାଏ। ତେବେ ଶରୀରକୁ ଉପକାର କରୁଥିବା ସପୁରୀ ଜୁସ୍ ନିହାତି ଆବଶ୍ୟକ। ଏହି ଜୁସ୍ ରୋଗ ପ୍ରତିରୋଧକ ଶକ୍ତି ଏବଂ ହଜମ ପାଇଁ ସବୁଠାରୁ ଉତ୍ତମ ମେଡ଼ିସିନ ଅଟେ। ସପୁରୀ ଜୁସ୍ରେ ବ୍ରୋମେଲାଇନ୍ର ଏକମାତ୍ର ଖାଦ୍ୟ ଉତ୍ସ। ଖରାଦିନେ ଘଟୁଥିବା ଅନେକ ରୋଗର ଚିକିତ୍ସା ପାଇଁ ଏନ୍ଜାଇମ୍ ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଜଣାଇବୁ ସପୁରୀ ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ କି କି ଲାଭ ମିଳେ। ପ୍ରଥମେ ତ ସପୁରୀ ଜୁସ୍ରେ କ'ଣ ରହିଛି ଆସନ୍ତୁ ଜାଣି ରଖିବା। ଏଥିରେ iron, vitamin C, manganese, copper, folate, potassium, vitamin K, vitamin B6, vitamin B1, calcium, phosphorus, choline, magnesium ଆଦି ରହିଥାଏ। ତେବେ ପ୍ରଥମରେ ତ ଏହା ତ୍ୱଚାର ବ୍ରଣକୁ ମୁକ୍ତ ରଖେ। ଅନେକ ଲୋକ ଜାଣିପାରନ୍ତି ନାହିଁ ଯେ ସପୁରୀ ରସ ପିଇବା ଦ୍ୱାରା ମୁହଁରେ ବ୍ରଣ ସମସ୍ୟାଠାରୁ ମୁକ୍ତି ମିଳେ ଏବଂ ତ୍ୱଚା ମଧ୍ୟ ଉଜ୍ଜଳ ରୁହେ। ଏହି ରସକୁ ପିଇବା ଦ୍ୱାରା ଚର୍ମ ସତେଜ ରୁହେ ଏବଂ କୁଞ୍ଚନ ମଧ୍ୟ ଦେଖାଯାଏ ନାହିଁ। ଯଦି ଆପଣ ନିୟମିତ ଭାବରେ ସପୁରୀ ଜୁସ୍ ପିଅନ୍ତି, ତେବେ ଆପଣଙ୍କର ତ୍ୱଚା ସୁସ୍ଥ ଓ କୋମଳ ରହିବ। ସେହିଭଳି ଅନେକ ଥର କୌଣସି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ପେଟ ଭାରି ହୋଇଯାଏ ଏବଂ ଯନ୍ତ୍ରଣା ଦିଏ। ଏପରି ପରିସ୍ଥିତିରେ ସପୁରୀକୁ ଜୁସ୍ କରି ପିଇଲେ ଆପଣଙ୍କୁ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସପୁରୀ ଜୁସ୍ରେ ହଜମ ପାଇଁ ଫାଇବର ଏବଂ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ ରହିଛି, ଯାହା ଖାଦ୍ୟ ହଜମ ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ସେହିଭଳି ଯଦି ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସପୁରୀ ଜୁସ୍ ପିଅନ୍ତୁ। ଏହି ଜୁସ୍କୁ ପିଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟି ବୃଦ୍ଧି ପାଇଥାଏ, ଯାହା ପାଇଁ ଆପଣଙ୍କୁ କୌଣସି ରୋଗ ଛୁଇଁ ପାରେ ନାହିଁ। ତେଣୁ ଆପଣ ନୀତିଦିନିଆ ଜୀବନରେ ସପୁରୀକୁ ଯେମିତି ହେଲେ ସାମିଲ କରନ୍ତୁ। କିନ୍ତୁ ମନେ ରଖିବା ଉଚିତ, ଯାହାର ସପୁରୀକୁ ନେଇ ଆଲର୍ଜି ରହିଛି ସେମାନେ ଏଠାରୁ ଦୂରେଇ ରୁହନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।